ଆସୁଛି 2026 ଟି20 ୱାର୍ଲଡ କପ୍। ଏହି ୱାର୍ଲଡ କପ୍ରେ କେତୋଟି ଟିମ୍ ଖେଳିବେ ଏବଂ କେଉଁ କେଉଁ ଟିମ୍ ଖେଳିବେ, ଆସନ୍ତୁ ଜାଣିବା। ଭାରତ ଏବଂ ଶ୍ରୀଲଙ୍କା ମିଶି ଏହି ୱାର୍ଲଡ କପ୍କୁ ହୋଷ୍ଟ କରୁଛି। ଏହି ଟି20 ୱାର୍ଲଡ କପ୍ରେ ଟୋଟାଲ 20ଟି ଟିମ୍ ଖେଳିବେ। 2026ରେ ହେବାକୁ ଥିବା ଟି20 ୱାର୍ଲଡ କପ୍ରେ ପ୍ରଥମ ଥର ପାଇଁ ଭାରତ ଏବଂ ଶ୍ରୀଲଙ୍କା ମିଶି ଏହି ୱାର୍ଲଡ କପ୍କୁ ହୋଷ୍ଟ କରୁଛନ୍ତି। 2024ରେ ବିଶ୍ୱକପ୍ରେ ଯେଉଁ ଦଳମାନେ ଖେଳିଥିଲେ, ସେ ଦଳମାନେ 2026ରେ ଟି20 ୱାର୍ଲଡ କପ୍ରେ ଡାଇରେକ୍ଟ ଖେଳିବେ। ଆଉ କେତୋଟି ଦଳ କ୍ୱାଲିଫାୟର ମ୍ୟାଚ୍ ଖେଳି ଏହି ବିଶ୍ୱକପ୍ରେ ନିଜର ସ୍ଥାନ ବନେଇଛନ୍ତି। ସବୁଠାରୁ ଶେଷରେ ୟୁଏଇ ଜାପାନକୁ ହରାଇ ବର୍ତ୍ତମାନ ଟି20 ୱାର୍ଲଡ କପ୍ରେ ନିଜର ସ୍ଥାନ ବନେଇଛି। 16 ଅକ୍ଟୋବରରେ ୟୁଏଇ ଏବଂ ଜାପାନ ମଧ୍ୟରେ ଆଲ୍ ଅମରାତ ଗ୍ରାଉଣ୍ଡରେ ଏହି କ୍ୱାଲିଫାୟର ମ୍ୟାଚ୍ ହେଇଥିଲା। ୟୁଏଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଡିସାଇଡ୍ କରିଥିଲା। 20 ଓଭରରେ ଜାପାନ ମାତ୍ର 116 ରନ୍ ହିଁ କରିପାରିଥିଲା। ଏହି ମ୍ୟାଚ୍କୁ ୟୁଏଇ 12 ଓଭର 1 ବଲରେ ଜିତିଥିଲା। ଏହି ମ୍ୟାଚ୍ ଜିତିଲା ପରେ ୟୁଏଇ ଦଳ ଟି20 ୱାର୍ଲଡ କପ୍ରେ ନିଜର ସ୍ଥାନ ପକ୍କା କରିଛି। ଚାଲନ୍ତୁ ଦେଖିବା 2026 ଟି20 ୱାର୍ଲଡ କପ୍ରେ କେଉଁ କେଉଁ ଦଳ ଖେଳିବେ। 1 ନମ୍ବରରେ ଭାରତ, 2 ନମ୍ବରରେ ଶ୍ରୀଲଙ୍କା, 3 ନମ୍ବରରେ ଅଷ୍ଟ୍ରେଲିଆ, 4 ନମ୍ବରରେ ଆଫଗାନିସ୍ତାନ, 5 ନମ୍ବରରେ ସାଉଥ ଆଫ୍ରିକା, 6 ନମ୍ବରରେ ଇଂଲଣ୍ଡ, 7 ନମ୍ବରରେ ବାଂଲାଦେଶ, 8 ନମ୍ବରରେ ଯୁକ୍ତରାଷ୍ଟ୍ର ଆମେରିକା, 9 ନମ୍ବରରେ ୱେଷ୍ଟଇଣ୍ଡିଜ୍, 10 ନମ୍ବରରେ ଆୟାରଲାଣ୍ଡ, 11 ନମ୍ବରରେ ନ୍ୟୁଜିଲାଣ୍ଡ, 12 ନମ୍ବରରେ ପାକିସ୍ତାନ, 13 ନମ୍ବରରେ କାନାଡ଼ା, 14 ନମ୍ବର ଇଟାଲୀ, 15 ନମ୍ବରରେ ନେଦରଲାଣ୍ଡ, 16 ନମ୍ବରରେ ନାମିବିଆ, 17 ନମ୍ବରରେ ଜିମ୍ବାୱେ, 18 ନମ୍ବରରେ ନେପାଳ, 19 ନମ୍ବରରେ ଓମାନ ଆଉ 20 ନମ୍ବରରେ ୟୁଏଇ। ଏହି ଟିମ୍ ସବୁ 2026 ଟି20 ୱାର୍ଲଡ କପ୍ରେ ଖେଳିବେ। ଟି20 ୱାର୍ଲଡ କପ୍ରେ କେଉଁ ଖେଳାଳି ସବୁଠାରୁ ଅଧିକ ସେଞ୍ଚୁରୀ କରିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।